ଜଗନ୍ନାଥ। ମୋର ଏ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି, ରାତି 11ଟା 19 ହେଇଗଲାଣି। ମୋର ଏବେ ମେହେନ୍ଦି ଲଗା ସରିଗଲା, ଦୁର୍ଗା ପୂଜା ପାଇଁ ମେହେନ୍ଦି ଲଗା ସରିଗଲା। ଆଉ ଔଷଧ ମୋତେ ଆଣିକି ମଟର ଦେଇଛନ୍ତି, ଖାଇକି ମେହେନ୍ଦି ଲଗେଇକି ଶୋଇପଡ଼ିବୁ। ମୋର ମଟର ଖାଇଦେଇକି ଶୋଇପଡ଼ିବୁ। ଆଉ କାଲି ସକାଳେ ଦୁର୍ଗା ପୂଜାରେ କୁଆଡ଼େ ଯାଉଛୁ ନାହିଁ, କ'ଣ ହେଉଛି ନାହିଁ ଘରେ ଦେଖିବା। ଆପଣ ତ ରହୁଛି, ଗୁଡ଼୍ ନାଇଟ୍, ଦେଖା ହେବ ମର୍ଣ୍ଣିଂରେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖ, ମୋ ମେହେନ୍ଦି ପୁରା ପାଚି ଯାଇଛି। ସକାଳ ମୋର କାମ ସରିଲାଣି, ଠାକୁର ପୂଜା ବି ସରିଲାଣି। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଆମର ଆଉ ଜଣେ ପୂଜାରେ ଆସିକି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଦାନ୍ତ ଘଷୁଛନ୍ତି। ଅଗାଧୁଆ, ଆସିଲା ଦିନଠୁ ଗାଧେଇ ନାହାନ୍ତି। ଆଜି ବୋଧେ ମୁଣ୍ଡ ଧୋଇ ଗାଧେଇ ଏକାଥରେ। ଠିକ, ତାଙ୍କର ମେହେନ୍ଦି ବି ଛଡ଼ା ହେଇନି। ଲଜ୍ଜା ଅନାନ୍ତି ଏଇ ଛୁଆଟା ଅଗାଧୁଆ। ଚାଲ ଯିବା ଅଶୋକ ପାଖକୁ। ଆମର ଆଉ ଜଣେ ଅନ୍ଧାର କରିକି ଶୋଇଥିଲେ, ଦୁର୍ଗା ପୂଜାରେ ବି ତାଙ୍କ ନିଦ ଭାଙ୍ଗିନି। ଶୋଇକି ଲାଇଟ୍ ବି ଫ୍ୟାନ୍ ଦେଇ, ଲାଇଟ୍ ବନ୍ଦ ହେଇ ଫ୍ୟାନ୍ ଦିଆ ହେଇଛି, ଶୀତ ଲାଗିଲାଣି, ମୋବାଇଲ ଟିପା ଯାଉଛି, ଏବେ ମୁଣ୍ଡ କୁଣ୍ଡା ଯାଉଛି। ମାଷ୍ଟର କଣ ଦୁର୍ଗା ପୂଜାଟାରେ ନିଜେ ତ ପାଗଳଙ୍କ ଭଳିଆ ଦେଖା ଯାଉଛ, ମତେ କ'ଣ ମାଷ୍ଟର? ଆଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦଉନ। ଏତେ ନିଦ ନା ଏଇସବୁ ମୋବାଇଲ ଦେଖିଲେ ମୁଁ ଯେମିତି ଆଇଲି ଶୋଇବାର ଅଭିନୟ କରୁଛି। ଓ ବାବା, କି ଷ୍ଟାଇଲ! ହଁ, ଆମର ଆଉ ଜଣେ ଗାଧେଇ ପାଧେଇକି ଅଗାଧୁଆ ଖାଇକି ମେହେନ୍ଦି ଲଗାଉଛନ୍ତି, ତାଙ୍କୁ ବର୍ତ୍ତମାନ ଡିଷ୍ଟର୍ବ କରୁଛନ୍ତି ଆମର ଧଳୁ। ନେସି ସାରିଲେଣି ତାଙ୍କର ମେହେନ୍ଦିକି, ଏବେ ଲାଗି ଯାଇଛନ୍ତି ତାଙ୍କର ଆଉ ଟିକେ ନଷ୍ଟ କରିବା ପାଇଁ ମେହେନ୍ଦି। ସିଏ ଲାଗି ପଡ଼ିଛନ୍ତି ମେହେନ୍ଦି ଡିଜାଇନ୍ କରିବା ପାଇଁ, ସିଏ ଶୋଇ ପଡ଼ିଛନ୍ତି ତାଙ୍କ କୁଡ଼ରେ ତାଙ୍କ ମେହେନ୍ଦି ନଷ୍ଟ କରିବା ପାଇଁ। କି କଥା ଏଗୁଡ଼ାକ, ଲଜ୍ଜା। ଇଏ ଆଜି ମେହେନ୍ଦି ଲଗେଇ ସାରି ତାପରେ ଠାକୁର ପାଖକୁ ଯିବେ। ମମି ଯାଇଛନ୍ତି ଠାକୁର ପାଖରୁ ଭୋଗ କରିକି ଆଣି, ମୁଁ ଖାଇ ଦେଇକି ଶୋଇ ପଡ଼ିବି। ଆମ ତା ଜଣେ ଅଗାଧୁଆ ଖାଇ ଦେଇଛନ୍ତି, ଆଉ ମାନେ ଉପାସଟାକୁ ପୁରାପୁରି ସାରି ଦେଇଛନ୍ତି।
କାଇଁ ମୋ ଚୁଡ଼ି ଫୁଡ଼ି ସବୁ ତୁ ଖାଇ ଯାଉଛୁ କଣ ଆଜି?
ଆଜି ସିଏ ମେହେନ୍ଦି ଲଗେଇଦବନି, ସିଏ ନିଷ୍ପତ୍ତି ନେଇଛି। ଦେଖ ମେହେନ୍ଦି ଲଗେଇକି କେମିତି ସିଏ ବି ନେସିକି ମେହେନ୍ଦି ଲଗେଇ ଦେଇଛି ତା ଇଏରେ। ଅଗାଧୁଆ, ଅଗାଧୁଆ ଖିଆ। ତାକୁ କାହିଁକି ଏତେ ଡିଷ୍ଟର୍ବ କରୁଛ? ସିଏ ଯିବ ତମ ମେହେନ୍ଦି ଚାଟିବା ପାଇଁ।
ଏବେ ଉଠିକି ଜାଣି ତୁମ ଛାଇଆ ଫାଇଆ ସବୁ ନଷ୍ଟ କରିଦେଲେଣି।
ଗଳୁ ଯା। ହଁ, ବୁଲିଆ।
ଏଇଭଳିଆ ଧରିକି ଗୋଟେ ସିନ୍ଦାକୁ ଦେମି, ଯାଇଥିବ ଫାଟି କଦମ।
ସିଏ ବର୍ତ୍ତମାନ ମୋବାଇଲରେ ଦେଖିକି ମେହେନ୍ଦି ପଚେଇବାରେ ବ୍ୟସ୍ତ, ସେଥିପାଇଁ ମୁଁ ମୋବାଇଲ ଟିକେ ଅନ୍ ଟିକେ ଦେଇଦେଉଛି, ସେ ଟିକେ ଦେଖିକି ପଚେଇ ଦିଅନ୍ତୁ। ମମି ଏବେ ଭୋଗ କରିକି ନେଇ ଆଇଲେଣି। ମମି ଏବେ ଭୋଗ କରି ନେଇ ଆଇଲେ, ମୁଁ ସେଟା ଖାଇଦେମି। ଆଉ ଦିଅ।
ନିଅ। ଏଇଠି ଭୋଗ।
ଭୋଗ।
ଆଉ କଣ?
ଆଉ ଭୋଗ
ନଣନ୍ଦ ଘରେ ତ ବଜେଇଛ ଆଉ।
ମେହେନ୍ଦି ଲଗେଇବାରେ ବ୍ୟସ୍ତ ଥାନ୍ତା ଆଉ।
ତାର ତ ଖାଲି ହାତ କରିଦଉଛି ମେହେନ୍ଦି ଆଉ।
ଆଉ ଧଳୁ ତାର ମେହେନ୍ଦି ଚାଟି ଦଉଛି।
ହୁଁ, ସେଟା ହେଲା ଔଷଧ ତାର।
ହୁଁ, ଔଷଧ।
ଭାତ ହେଇଯାଇଛି ନା?
ମମିଙ୍କ କମର ଧରିନି, ସେ ଯୋଉ ସେ କିଛି ଆଉ କରିପାରୁନାହାନ୍ତି, ଖାଲି ଆମ ପାଇଁ ଭୋଗ କରିକି ଆଣୁଛନ୍ତି, ଆମେ ଖାଲି ଖାଇବୁ। ଅଗାଧୁଆ। ଆଜିର ଗୋଟେ ରେସିପି ବନେଇବାକୁ ଯାଉଛି ମୁଁ, ନଡ଼ିଆ ବରା ରେସିପି। ଚାଲନ୍ତୁ ଦେଖିବା ନଡ଼ିଆ ବରା ରେସିପି କରିକି ନଡ଼ିଆ ବରା ତରକାରୀ ବି କରିବାର ଅଛି। ଚାଲନ୍ତୁ ଦେଖିବା ନଡ଼ିଆ ବରା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ନଡ଼ିଆ ବରା ପାଇଁ ମୁଁ ଏଠି ନଡ଼ିଆର ଚୋପା ଛଡ଼େଇକି ଭଲ ଭାବରେ ତାକୁ ଛୋଟ ଛୋଟ କରି କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛି। ତା ଆଗରୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଆଉ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି ନାହିଁ, ଚାଲନ୍ତୁ ଦେଖିବା। ଆଉ ଆ ଦେହରେ ମୁଁ ଅରୁଆ ଚାଉଳ ଆଡ଼୍ କରିଛି, ଦେଖିନିଅ, ଏଇଭଳିଆ କରିଦେଇଛି। ତାପରେ କାଟିଦେବା। ନଡ଼ିଆ ବରା ବି ପ୍ରସ୍ତୁତ ହେଇଗଲା। ତାପରେ କାଟିବା ଅରୁଆ ଚାଉଳ।
ଚାଉଳ ଦେବା, ତା ସହିତ କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଅଳ୍ପ ପାଣି ଦେଇକି ବାଟିବା। ପିଠଉ ରେଡ଼ି ହେଇଯାଇଛି। ଏବେ ଆ ଦେହରେ ପକେଇଦେବା। ପକେଇ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ରଖିଦେବା। ବରା ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ମୋ ରୋଷେଇ ସରୁ ସରୁ ଏଠି ମୋ କୁକୁଡ଼ା ଛେଳିମାନଙ୍କ ମୁଣ୍ଡ ପୁରା ପାଗଳ ହେଇଗଲାଣି। ଏମାନେ ସବୁ ପାଗଳି ପାଗଳ ହେଇଗଲେଣି। ମୁଁ ଏବେ କ'ଣ କରିମି ଲୋ? ଆଉ ଅଣ୍ଡା ଦେବେନି ମୋ ଗଞ୍ଜା, ସବୁ ପାଗଳ ପାଗଳି ହେଇଗଲେ। ମୁଁ ଏବେ କ'ଣ କରିମି? ଏବେ ନଡ଼ିଆ ବରା ଖାଇକି ଶୋଇପଡ଼ିମି ଯାଉଛି। ସବୁ ମୋର ପାଗଳ ପାଗଳି ହେଇଗଲେ। ଦୁର୍ଗା ପୂଜାରେ ଆମର ମେଲୋଡ଼ି ବାଡ଼ା କୁହା ହେଇଥିଲା ଆସିକି ମେଲୋଡ଼ି କରିବା ପାଇଁ। ତାଙ୍କୁ ଆମେ ଠିକ୍ ସେ ପଇସା ଦେଲୁନୁ ବୋଲି ସିଏ ଆସିକି ଆମ ବାଡ଼ିରେ ଗଛ ଡାଳ ସବୁ ଭାଙ୍ଗିକି ଆମ ବାଡ଼ିରେ ମେଲୋଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଇଏ ସେଇ ମେଲୋଡ଼ି ବାଲା ଯାହାକୁ ପଇସା ଟିକେ କମ୍ ହେଇଗଲାକୁ ଆସିକି ବାଡ଼ି ଘରେ ପଶିକି ଗଛ ଡାଳ ଭାଙ୍ଗି ଦେଇକି ମେଲୋଡ଼ି କରି ଦେଉଛନ୍ତି। ଏ ଖତରା, ଏତେ ଖତରା ମେଲୋଡ଼ି ବାଲା ମୁଁ ଜାଣିନଥିଲି। ଆଉ କେଉଁଟାରେ ବି ଏ ମେଲୋଡ଼ି ବାଲାକୁ ଡାକିବିନି। ମୋ ଗଛ ଫଛ ଭାଙ୍ଗିଦେଲେ ଲୋ ମା। ଗାଉନା ଗୀତ, ବନ୍ଦ ହେଇଗଲ କାହିଁକି? ଆଉ ଜଣେ ଏଠି ବସିକି ମାଛ ଭାଜୁଛନ୍ତି।
ହଉ, ଭାଜ ଭାଜ। ଆମର ଏଇ ରୋଷେଇଆଟା ଅଣା ଯାଇଛି, ସେ ରୋଷେଇ କରି ଆମେ ବସିଛୁ ଖାଇବୁ।
ତମ କୁକୁଡ଼ାକୁ ନିଅ।
ଆମ କୁକୁଡ଼ା ବି ମାଛ ଖାଏ। ତମେ ରୋଷେଇଆ କର। ଏଇ ପଳା ପଳା ପଳା। ମାଛ ଏବେ ହେଇ ଆସିଲାଣି ଲାଲ ଲାଲ, ଏବେ ତାକୁ କଢ଼ାଯିବ, ତରକାରୀ ହେଲା ବେଳେ ଦେଖାଯିବ। ଆଉ ଆମ ଧଳୁ ଏଇଠି ଏ ଲାଗୁଛି ଛୁଆଙ୍କ ସହିତ, ଆଉ ତାକୁ ନେଇ କବାଟ ଦେଇ ଦଉଛନ୍ତି। ସିଆ ରୋଷେଇ କର, ଟିଙ୍ଗିରି ଟିଙ୍ଗିରି ଦେଖନି, ବୁଝିଲ ନା? ଜଲ୍ଦି ରୋଷେଇ କର। ରୋଷେଇ କରୁ କରୁ ଉଙ୍କୁଣି ଫୁଙ୍କୁଣି କୁଣ୍ଡେଇଲେଣି। ଆମ ରାଜନୀ ଶୋଇଗଲା। ଭଲ, ଆମେ ବି ଖାଇ ଦେଇକି ପଖାଳ ଦେଇକି ଶୋଇପଡ଼େ।